ସବୁ ଡ୍ରାଗନ୍ ଫ୍ରୁଟ୍ ହିଁ ଏଇ ଜାଗାରେ ହୁଏ। ଦେଖ କି ମୁଁ ଦେଖେଇବି ଗାଇସ୍ ମାନଙ୍କୁ ଡ୍ରାଗନ୍ ଫ୍ରୁଟ୍ କେମିତି କ'ଣ ହୁଏ। ତ ଦେଖନ୍ତୁ, ଗୋଟେ ଗଛରେ ଭାଇ କେଇଟା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଏମିତି ସବୁ ହୁଏ ଭାଇ ଏଇଠି। ଗାଇସ୍, ଦେଖିପାରୁଥିବେ କେମିତି କେତେ ଛୋଟ ଗଛଟା ଆଉ କେତେ ସବୁ ଫଳ ହେଇଛି, ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଜଗନ୍ନାଥ କୃପାରୁ ଆପଣ ବି ବହୁତ ଭଲରେ ଥିବେ। ମୁଁ ଏବେ ଅଛି, ଆପଣ ଜାଣିଛନ୍ତି, ମୁଁ ଏବେ ତାମିଲନାଡ଼ୁରେ ଅଛି। ତ ଚାଲନ୍ତୁ, ତାମିଲନାଡ଼ୁ ଭିଉଟି ଏମିତି। ମୁଁ ଭାଇ ଗୋଟେ ମଫସଲ ଜାଗାଟା ଆଉ ଦେଖିପାରୁଥିବେ, ଏମିତି ସବୁ ବସ୍ତି ଗୁଡ଼ାକ ଅଛି, ମଫସଲ ଜାଗାଟା ଭଳିଆ ଲାଗୁଛି। ଆଉ ଏଠିକାର ଚାଷବାସ ସବୁ ଏମିତି ସବୁ ଦେଖିପାରୁଥିବେ, କେମିତି ସବୁ କରୁଛନ୍ତି ଏଠି ଚାଷବାସ, ବଗିଚା କାମ କରୁଛନ୍ତି ଏଠି ଦେଖିପାରୁଥିବେ। ଏଠି ଆଣ୍ଟି ବି ସେ ତାର ଘାସ ଫାସ ଇଏ ଆଉ ପାଣି କେମିତି ସବୁ ଟ୍ୟାପ୍ ଫ୍ୟାପ୍ ସବୁ ଠିକ୍ ରେଡ଼ି କରୁଛି। ଆଉ ଏମିତି ସବୁ ଏଗୁଡ଼ାକ ଭାଇ ଦେଖ, ତା ହଳ ଧରା ହେଇଯାଇଛି ନା, ଏଠି କିଛି ନା କିଛି ବଗିଚା କରିଦେବେ। ଆଉ ମୋ ପଛ ପାଖରେ ଦେଖିପାରୁଥିବେ, ସେ ଯେଉଁ ବାଗାନଟା ଅଛି, ସେଠିକି ଆମେ ଯିବା। ଗଲା ପରେ ଦେଖିବା ସେଠି କେମିତି କ'ଣ ଚାଷ ହେଇଛି ଆଉ କ'ଣ ଚାଷ ହେଇଛି। ତ ଭାବରେ ଆମେ ଦେଖିବା କ'ଣ କ'ଣ ଚାଷ ହେଇଛି। ଏଠୁ ଯାହା ଦେଖାହେଉଛି ଭାଇ, ଫିଲ୍ଡ ଯାହା ମୁଁ କରୁଛି, ଏଠୁ ନାଉ ଗୁଡ଼ାକ ସବୁ ଚାଷ ହେଇଛି, ନାଉ ଚାଷ ଅଛି। ଆଉ ଭିତରେ କ'ଣ କ'ଣ ସବୁ ଚାଷ ହେଇଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଭାଇରେ ଶୁଣିପାରୁଥିବେ ମୟୂର କେମିତି ଦେଖିପାରୁଥିବେ। ଡ୍ରାଗନ୍ ଫ୍ରୁଟ୍ ଇଏ, ଯେଉଁଟାକି ମାର୍କେଟର ଭାव ବହୁତ କିଛି ଅଛି। ତ ଏମିତି ସବୁ ଡ୍ରାଗନ୍ ଫ୍ରୁଟ୍ ଏମିତି ଚାଷ ହେଉଛି। ଏଇଟା ହେଉଛି ମୁଁ ଡ୍ରାଗନ୍ ଫ୍ରୁଟ୍ ଯେଉଁଠି ଚାଷ ହେଉଛି, ସେ ଜାଗାରେ ମୁଁ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଦେଖେଇବି କେମିତି କ'ଣ ଫଳ ତାର ହୁଏ। ଏମିତି ସବୁ ଡ୍ରାଗନ୍ ଫ୍ରୁଟ୍ ହିଁ ଏଇ ଜାଗାରେ ହୁଏ। ଦେଖ, ଏମିତି ସବୁ ଡ୍ରାଗନ୍ ଫ୍ରୁଟ୍ ହୁଏ, ଯେଉଁଟାକି ମାର୍କେଟର ଭାव ବହୁତ କିଛି ଅଲଗା ଭାଇ, ନିଆରା ଅଛି। ୟାର ଗୋଟେ ପିସ୍ 100 100 ଟଙ୍କା ଭଳିଆ ଏମିତି ନିଅନ୍ତି। ଆଉ ଦେଖିପାରୁଥିବେ, ଡ୍ରାଗନ୍ ଫ୍ରୁଟ୍ ଏମିତି ସବୁ ହେଉଛି ଏଠି ଚାଷ ତାମିଲନାଡ଼ୁରେ। ଭାଇ, ମୁଁ ମାର୍କେଟରେ ବୁଝିଛି, ଗୋଟେ ପିସ୍ କେମିତି ହେଲେ 70 100 ଟଙ୍କାରୁ ଗୋଟେ ପିସ୍ କମ୍ ନଥିବ, ଗୋଟେ ପିସ୍ 100 ଟଙ୍କାରୁ ଅଧିକ ଥିବ। ଏମିତି ସବୁ ଇଏ କଣ୍ଟା କଣ୍ଟା ଲାଗୁଛି, ଯେମିତି ଯେଉଁ ଭାଇ କହନ୍ତିନି ସାପ ତ ଫେଣି କଣ୍ଟା ନା କ'ଣ, ସେମିତି ଏମିତି ସବୁ ହେଇଛି, ଦେଖିପାରୁଥିବେ ଗାଇସ୍। ଆଉ ତାକୁ ଏମିତି ସାହାଯ୍ୟ, ପିଲର ସାହାଯ୍ୟରେ ତାକୁ ବାନ୍ଧିକି ଉପରକୁ ଚଢ଼େଇକି ଉପରେ ଏମିତି କରାହେଇଛି। ଆଉ ଦେଖିପାରୁଥିବେ ଗାଇସ୍, ଏମିତି ସବୁ। ବହୁତ ବଡ଼ ବଡ଼ ହେଲାଣି, ଆଉ କିଛି ଦିନ ପରେ ଇଏ ତାର ହେଇଯିବ, ମାର୍କେଟକୁ ପଳେଇ ଆସିବ। ଏମିତି ସବୁ। ଆଉ ଏଠି ସବୁ ଗାଧଉଛନ୍ତି କେମିତି ଦେଖ ଭାଇ। ଏଠି କାମ କରୁଥିବା ଲେଡ଼ିଜ୍ ଆଉ ତାଙ୍କ ପରିବାର ବି ଏଠି ଅଛନ୍ତି, ଆସାମିସ୍ ଗୁଡ଼ାକ। ଏମିତି ସବୁ ଗାଇସ୍ ଦେଖନ୍ତୁ। ମୁଁ ଡ୍ରାଗନ୍ ଫ୍ରୁଟ୍ ଭାବେ କି ମୁଁ କେମିତି ଚାଷ ହେବ। ମୁଁ ଆଗେ ଫ୍ରୁଟ୍ କମ୍ପାନୀରେ କାମ କରୁଥିଲି ଗାଇସ୍। ମୁଁ ଭାବେ କି ଡ୍ରାଗନ୍ ଫ୍ରୁଟ୍ ଭାଉ ବହୁତ ଅଧିକ ଥିଲା, ମୁଁ କେମିତି କ'ଣ ହୁଏ। ମୁଁ ଦିନେ ହେଲା ଦିନେ ଚେଷ୍ଟା କରୁଥିଲି କି ମୁଁ ଦେଖେଇବି ଗାଇସ୍ ମାନଙ୍କୁ ଡ୍ରାଗନ୍ ଫ୍ରୁଟ୍ କେମିତି କ'ଣ ହୁଏ। ତ ଦେଖନ୍ତୁ, ଗୋଟେ ଗଛରେ ଭାଇ କେଇଟା ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଏମିତି ସବୁ ହୁଏ ଭାଇ ଏଇଠି। ଭାଇରେ, ଆମ ଓଡ଼ିଶାରେ କିଏ ଡ୍ରାଗନ୍ ଫ୍ରୁଟ୍ କରିଛନ୍ତି ନା ନାହିଁ ମୁଁ ଭାଇ ଦେଖିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତାମିଲନାଡ଼ୁରେ ଡ୍ରାଗନ୍ ଫ୍ରୁଟ୍। ଆଉ ତା ଫୁଲ ଗୁଡ଼ାକ ଏମିତି ହୁଏ, ଫୁଲ ପରେ ସେ ଏମିତି କଷି ଛୋଟ ଛୋଟ କଢ଼ ଦିଏ। ଆଉ ଏମିତି ସବୁ। ଆଉ ଏଇଗୁଡ଼ାକ ଦେଖୁଥିବେ, ଆମ ଆଡ଼େ ନାଉ କେତେ ବଡ଼ ବଡ଼, ଛୋଟ ମାନେ ଗୋଲ ଗୋଲ ହୁଏ ନା, ଏଠିକାର ଖାଇବା ନାଉ ଗୁଡ଼ାକ ଏମିତି ସବୁ ଛୋଟ ଛୋଟ। ଏ ବି ନାଉ ଚାଷ ଦେଖିପାରୁଥିବେ, ଏମିତି କେତେ ଗୁଡ଼ାଏ ଫଳ ଆସିଛି ଭାଇରେ। ଏମିତି ଏଠିକାର ଅଛନ୍ତି ଭାଇ ଆସାମୀ ଭାଇମାନେ, ଏମାନେ ସବୁ ଚାଷ କରୁଛନ୍ତି, ଦେଖଭାଲ କରୁଛନ୍ତି ୟାର କେମିତି କ'ଣ ଚାଷ ହୁଏ କ'ଣ ବୋଲି। ତ ଚାଲନ୍ତୁ, ଏମିତି କିଛି ଅଛି ଆଜିର ଭାଇ ବ୍ଲଗ୍, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଡ୍ରାଗନ୍ ଫ୍ରୁଟ୍ କେମିତି କ'ଣ ହୁଏ ଆଉ ଆପଣ ଦେଖିପାରୁଥିବେ ଏମିତି ସବୁ ଭାଇ।
ପୁରା ପିଲର ଦେଖ, ପିଲର ଲଗେଇଛନ୍ତି, ପିଲର ସେ ପାଇପ୍ ଦିଆହେଇଛି, ଏଠି ପାଣି ହେଉଛି। ଆଉ ଏମିତି ଛୋଟ ହେଇକି ଆଗ ଦେଖିପାରୁଥିବେ କେମିତି ସବୁ ହେଉଛି। ଏମିତି ବଡ଼ ହେଇକି ୟା ଉପରେ ଏମିତି ହେଇଛି ଭାଇ, ପୁରା ଚାନ୍ଦିନୀ ଟାଇପ୍ର ହେଇଛି। ଦେଖ କେମିତି କ'ଣ ତାକୁ କରାହେଇଛି। ମୁଁ ଓଡ଼ିଶାର କେଉଁଠି ଏମିତି ଡ୍ରାଗନ୍ ଫ୍ରୁଟ୍ର ଚାଷ ହେଇଛି ମୁଁ କେବେ ଦେଖିନି ଭାଇ, କୌଣସି ବ୍ଲଗ୍ରେ କି କୌଣସି ଭିଡ଼ିଓରେ ମୁଁ ଦେଖିନି କି ଓଡ଼ିଶାରେ କିଏ ଏମିତି କରିଛନ୍ତି। ଏମିତି ସବୁ ଭାଇ ମଜା ଆସିଗଲା ଭାଇ ଦେଖିକି ମୋତେ। ଦେଖ ଏଇଟା ମାନେ ଛୋଟ, ଦେଖ କେତେ ଛୋଟରୁ ଆସିଛି, ଏଠି ଫଳ ଦେଇଦେଇଛି ଭାଇ। କେତେ ବଡ଼ ଏରିଆଟା ଲଗେଇଛି ଦେଖିପାରୁଥିବେ, ଦେଖିପାରୁଥିବେ ଗାଇସ୍। ଇଏ ସବୁ ଡ୍ରାଗନ୍ ଫ୍ରୁଟ୍, ଇଏ ଛୋଟ ହେଇଛି, ବଡ଼ ହେଇନି। ଆଉ ପାଚି ବଡ଼ ହେଲା ପରେ ଦେଖିବେ ଡ୍ରାଗନ୍ ଫ୍ରୁଟ୍ ତ ଦେଖିଥିବେ ଆପଣଙ୍କର ମାର୍କେଟରେ କେମିତି କ'ଣ ୟାର ଭାଉ ଚାଲିଛି ଗାଇସ୍। ଦେଖନ୍ତୁ ଇଏ ଟିକେ ବଡ଼ ହେଇଗଲାଣି ଗାଇସ୍, ଇଏ ଟିକେ ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ଇଏ ହେଇଯିବ। ଏମିତି ସବୁ ଅଛି। ବହୁତ ମଜା ଆସିଗଲା ଭାଇ ଦେଖିକି। ଦେଖନ୍ତୁ ଏମିତି ସବୁ ଡ୍ରାଗନ୍ ଫ୍ରୁଟ୍ ଚାଷ କେମିତି ହୁଏ ଦେଖନ୍ତୁ ଭାଇ। ତ ଗାଇସ୍ ଦେଖିପାରୁଥିବେ ଇଏ ଭାଇ ଟୋଟାଲ୍ ଡ୍ରାଗନ୍ ଫ୍ରୁଟ୍ ଦେଖିପାରୁଥିବେ। ଆଉ ସେଇ ପାଖରେ ଦେଖୁଥିବେ ପଇଡ଼ ଗଛ, ପଇଡ଼ ଗଛ ଲଗେଇ ନଡ଼ିଆ ଗଛ, ସରି ନଡ଼ିଆ ଗଛ, ନଡ଼ିଆ ଗଛ ଦେଖିପାରୁଥିବେ ଚାରି ପାଖରେ ଏମିତି ସବୁ ଅଛି। ଆଉ ସେଇ ଯେଉଁ ଲାଷ୍ଟରେ ଦେଖୁନାହାନ୍ତି କି ସେଇଟା ହେଉଛି ଆମ କ'ଣ କୁହନ୍ତି କଦଳୀ, କଦଳୀ ଗଛ, କଦଳୀ ଗଛ ବି ଏଠି ଏମିତି ଲଗା ହେଇଛି ଏମିତି। ଖାଲି ଏଠି ନଡ଼ିଆ ଆଉ କ'ଣ ଦେଖିବାକୁ ମିଳିଛି କୁହନା, ଆଉ ଡ୍ରାଗନ୍ ଫ୍ରୁଟ୍ ଆଉ କ'ଣ। ଆଉ ତାପରେ ଦେଖିପାରୁଥିବେ ଏଇ ଯେଉଁ ଇଏ ଏଇ ଯେଉଁ ନାଉଟାକୁ ବେଶୀ ଆସାମିସ୍ ଲୋକମାନେ, ଆସାମୀ ଲୋକମାନେ ବି ଅଧିକାଂଶ ଆସାମିସ୍ ଲୋକମାନେ ଖାଆନ୍ତି, ବିହାରୀ ଲୋକମାନେ ବି ଖାଆନ୍ତି। ତ ଦେଖିପାରୁଥିବେ ଏମିତି ସବୁ ନାଉ। ସେ ଆମ ପାଖରେ ଯେଉଁଟା ଯେଉଁ ଗୋଲଟା ମିଳେ ନା ରାଉଣ୍ଡଟା, ସେଇଟା ଏ ପାଖରେ କିନ୍ତୁ ନୁହଁ, ସେ ଲମ୍ବାଟା, ଲମ୍ବା ଲମ୍ବା ଯେମିତି ଦୁଡ଼ୁକା ଟାଇପ୍ର, ଦୁଡ଼ୁକା ଯେମିତି ଜହ୍ନି ଦୁଡ଼ୁକା ଆମର ସେ ପାଖରେ ଯେମିତି ସେମିତି। ଭାଇ ବହୁତ ମଜା ଆସିଗଲା ଭାଇ ଦେଖିକି, ବିଶେଷ କରି ତ ଏଇ ଡ୍ରାଗନ୍ ଫ୍ରୁଟ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଲା ଚାଷକୁ ଦେଖିକି। ଆପଣଙ୍କୁ କେମିତି ଲାଗୁଛି କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଭାଇ। ତ ଗାଇସ୍ ଦେଖିପାରୁଥିବେ ଏମିତି ଏଗୁଡ଼ାକ ବି କଟିକି ଧନିଆ ଲଗେଇ ଦେଇଛନ୍ତି। ଏମିତି ସବୁ ଏଠି ରହୁଛନ୍ତି ଆଉ ୟାର ଦେଖଭାଲ କରୁଛନ୍ତି। ଏ ବଗିଚାରେ ଭାଇ କେତେ ଛୋଟ ଲେମ୍ବୁ ଗଛଟା କେତେ ଫଳ ଦେଇଛି ଦେଖିପାରୁଥିବେ। ବହୁତ ଛୋଟ ଲେମ୍ବୁ ଗଛ କିନ୍ତୁ କେତେ ଗୁଡ଼ା ଫଳ ଆସିଛି ଦେଖିପାରୁଥିବେ। ଭାଇରେ ଟୋଟାଲି ଏରିଆଟା ପାଇପ୍ରେ ଅଛି। ପ୍ରତ୍ୟେକ ଗଛ ମୂଳରେ ପାଇପ୍ ପାଣି ଦେବାର ସୁବିଧା ବି ଏଠି କରିଦିଆହେଇଛି। ଏମିତି ସବୁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ କି ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଭାଇ, ଗରିବ ଭାଇର ଟିକେ ସପୋର୍ଟ ମିଳିଯିବ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Love you, bye.